ଗାଡ଼ି ଆମ ପାଖରେ ଚାରି ଚାରିଟା ଥିଲା ଆଜ୍ଞା। ବହୁତ ଲକ୍ଜରିୟସ୍ ଲାଇଫ୍ ଆମେ ମେଣ୍ଟେନ୍ କରୁଥିଲୁ, କିନ୍ତୁ ଯେତେବେଳେ କ୍ୟାନ୍ସର ହେଇଗଲା, ଜୀବନଟା ବଞ୍ଚେଇବା ବହୁତ ଜରୁରୀ ଆଜ୍ଞା। ଆଉ ଗାଡ଼ି ତ ଆସିଯିବ ଯେତେବେଳେ ହେଲେ, କିନ୍ତୁ ଜୀବନଟା ଆଉ ଫେରିବନି। ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଫାଇନାନ୍ସିଆଲି ତାଙ୍କୁ ମୁଁ ଷ୍ଟ୍ରଙ୍ଗ କରିବା ପାଇଁ, ସପୋର୍ଟ କରିବା ପାଇଁ ସବୁ ଗାଡ଼ି ବିକିଦେଲୁ। ଯାହା ପାଖରେ ବ୍ୟାଙ୍କ ବାଲାନ୍ସ ଥିଲା ତାକୁ ଲୁଟେଇ ଦେଲୁ, କିନ୍ତୁ ତାଙ୍କୁ ବଞ୍ଚେଇକି ଆଣିଲୁ। ଆଉ ବର୍ତ୍ତମାନ ସେ ଲଢ଼ୁଛନ୍ତି। ବର୍ତ୍ତମାନ ବି ଡକ୍ଟର କହିଛନ୍ତି 5 ବର୍ଷ ଯାଏଁ ତାଙ୍କୁ ଜଗିକି ରଖିବାକୁ। ବର୍ତ୍ତମାନ 3 ବର୍ଷ ହେଇଛି, ଆଉ 2 ବର୍ଷ ବି ଆମକୁ ଜଗିବାକୁ ପଡ଼ୁଛି। ପ୍ରତି 3 ମାସରେ ଆମେ ଦିଲ୍ଲୀ ଆପୋଲୋ ଯାଉଛୁ ଚେକଅପ୍ ପାଇଁ। ତାଙ୍କର କେମୋ ରେଡ଼ିଏସନ୍ ସରିଯାଇଛି, କିନ୍ତୁ ବର୍ତ୍ତମାନ ପ୍ରତି 6 ମାସରେ ଗୋଟେ ଥର ଲେଖାଏଁ ତାଙ୍କୁ ପେଟ୍ ସିଟି କରିବାକୁ ପଡ଼ୁଛି ଯେ ଆଗକୁ ଯେମିତି କିଛି ନ ହେବ। ସେଥିପାଇଁ ଆମେ ସଜାଗ ରହିଛୁ। ଭଗବାନ ଅଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଅଛି, ଆଉ ସମସ୍ତଙ୍କର ସହଯୋଗରେ ସିଏ ସୁସ୍ଥ ହେଇକି ନିରୋଗ ରୁହନ୍ତୁ, ବାସ୍ ଏଇଆ ଚାହୁଁଛୁ। ଏବେ ସାତ୍ୟକୀ ବାବୁ ଜଣେ ଯାହାକୁ କହନ୍ତି ଯୋଦ୍ଧା, ଟ୍ରୁ ଫାଇଟର। କ୍ୟାନ୍ସର ଭଳିଆ ଗୋଟେ ମାରାତ୍ମକ ରୋଗର ଫୋର୍ଥ ଷ୍ଟେଜ୍ରୁ ସେ ଆସିଛନ୍ତି। ଚଳଚ୍ଚିତ୍ରଟିକୁ ଆମେ ଆରମ୍ଭ କରିଥିଲୁ 2021 ମସିହା ଜାନୁଆରୀ 1ରେ। ତାପରେ ତାକୁ ଗଭର୍ଣ୍ଣର ହାଉସ୍ରେ ମଧ୍ୟ ଆମେ ତାକୁ ରିଲିଜ୍ କରିବାକୁ ଯାଇଥିଲୁ। ସେଠି ସେମାନେ ସମସ୍ତେ ବହୁତ ପ୍ରଶଂସା କରିଥିଲେ, କିନ୍ତୁ ଯେତେବେଳେ ଆମେ ପ୍ରେକ୍ଷାଳୟକୁ ନେବାକୁ ଚାହିଁଲୁ, ସାତ୍ୟକୀ ବାବୁଙ୍କୁ ଜଣାପଡ଼ିଲା ଯେ ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ଅଛି। ତ ଆମେ ଆଉ କିଛି କରିପାରିନଥିଲୁ। ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ଆମେ ବହୁତ ଡିଷ୍ଟର୍ବ ହେଇଗଲୁ। ଦୀର୍ଘ 4 ବର୍ଷ 5 ବର୍ଷ ବ୍ୟବଧାନ ପରେ ପୁଣି ଥରେ ସମସ୍ତେ ଅଣ୍ଟା ଭିଡ଼ିଛୁ ଏଇ ପରିଚୟକୁ ଗୋଟିଏ ନୂଆ ପରିଚୟ ଦେବା ପାଇଁ। ଏଇ ଚଳଚ୍ଚିତ୍ରରେ ଆମେ ବହୁତ ନୂଆ ପିଲାଙ୍କୁ ସୁଯୋଗ ଦେଇଛୁ। ମୁଁ ହେଉଛି ଡିଏଭି ସ୍କୁଲର ଟିଚର। ତ ମୋ ସ୍କୁଲରେ ବହୁତ ପିଲା ଅଛନ୍ତି ଯେଉଁମାନଙ୍କ ଭିତରେ କିଛି କିଛି ପ୍ରତିଭା ମୁଁ ଦେଖିଥିଲି। ସବୁ ପିଲା ଟ୍ୟାଲେଣ୍ଟେଡ଼, ସମସ୍ତଙ୍କ ଭିତରେ କିଛି ନା କିଛି ବିଶେଷ ଗୁଣ ଥାଏ। ତା ଭିତରୁ ଶ୍ରେୟା, ବିଭାସ, ଜନ୍ମେଶ, ଏମାନେ ସବୁ ଗୋଟେ ଗୋଟେ ବର୍ନ ଟ୍ୟାଲେଣ୍ଟେଡ଼ ପିଲା ଯାହାକୁ କୁହନ୍ତି। ତ ଯେତେବେଳେ ପରିଚୟର କାଷ୍ଟିଂ କଥା ବାହାରିଲା, ସମସ୍ତେ କହିଲେ ଯେ କେଉଁ ଆର୍ଟିଷ୍ଟ ନେବା, କେଉଁ ଆର୍ଟିଷ୍ଟ ନେବା। ବର୍ତ୍ତମାନ ଓଡ଼ିଆ ଦର୍ଶକଙ୍କର ରୁଚି ବଦଳିଲାଣି। ସେମାନେ କାହାଣୀରେ ନାୟକ କିଏ ଆଉ ଦେଖୁନାହାନ୍ତି, ଚଳଚ୍ଚିତ୍ରର କାହାଣୀ କ'ଣ ଦେଖୁଛନ୍ତି। ତ ସେଥିପାଇଁ ଆମେ ଚେଷ୍ଟା କଲୁ ଏଇ ନୂଆ ପିଲା ଯେଉଁମାନଙ୍କ ଭିତରେ କିଛି ସମ୍ଭାବନାର ନୂତନ ସ୍ୱାକ୍ଷର ଅଛି, ସେମାନଙ୍କୁ ନେଇବୁ। ତ ଶ୍ରେୟା, ବିଭାସ, ଜନ୍ମେଶ, ସେମାନଙ୍କୁ ଆମେ କାଷ୍ଟିଂ କରେଇଲୁ ଆଉ ସେମାନେ ଖୁବ୍ ସୁନ୍ଦର ଭାବରେ ତାଙ୍କର କାମ କରିଛନ୍ତି। ବର୍ତ୍ତମାନ ତ ସେମାନେ ଟିକେ ଟିକେ ବଡ଼ ହେଇଗଲାଣି। ସେତେବେଳେ ଶ୍ରେୟା 10th କ୍ଲାସ୍ରେ ପଢ଼ୁଥିଲା, ବିଭାସ ଜଷ୍ଟ +3 ପଢ଼ୁଥିଲା, ଜନ୍ମେଶ ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଥିଲା। କିନ୍ତୁ ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଥିଲା, ତାଙ୍କୁ ଆମେ ଗୋଟେ ନୂଆ ସୁଯୋଗ ଦେଇଛୁ। କାରଣ ଜନ୍ମରୁ କେହି ତ ଷ୍ଟାର ହେଇକି ଜନ୍ମ ହେଇନଥାନ୍ତି ନା। ତାଙ୍କୁ ଆମେ ସମୟ ଆଉ ସୁଯୋଗ ଦେଲେ ସେମାନେ ତାକୁ ପରିପ୍ରକାଶ କରିପାରନ୍ତି। ତ ଆଉ କଥା ରହିଲା, ମଣିଷ ଜନ୍ମରୁ ନୁହେଁ, କର୍ମରୁ ନିଜର ପରିଚୟ ସୃଷ୍ଟି କରିଥାଏ। ମଣିଷ ସମାଜରେ ଆସିଥାନ୍ତି, କିଛି କରିଥାନ୍ତି। ଯିଏ କିଛି କରିକି ଦେଖାନ୍ତି, ସେମାନଙ୍କର ହିଁ ପରିଚୟ ହେଇଥାଏ। ତ ସାତ୍ୟକୀ ବାବୁ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ପାଖରେ ଯେଉଁ ବିଦ୍ୟା ବୁଦ୍ଧି ଭଗବାନ ଦେଇଛନ୍ତି, ଯେଉଁ ସୀମିତ ସ୍ୱଳ୍ପ ଆମ ପାଖରେ ଫାଇନାନ୍ସ କ'ଣ କୁହନ୍ତୁ, ଲୋକବଳ ବହୁତ କମ୍। ତା ଭିତରେ ଆମର କ୍ୟାମେରାମ୍ୟାନ୍ କୁହନ୍ତୁ, ଆମର ପ୍ରଡକ୍ସନ୍ ମ୍ୟାନେଜର କୁହନ୍ତୁ, ଯେତେ କାଷ୍ଟିଂ କ୍ରୁ ଆମର ଅଛନ୍ତି, ସମସ୍ତେ ଆମକୁ ବହୁତ ମାନେ ଫିଜିକାଲି, ମେଣ୍ଟାଲି ସପୋର୍ଟ କରିଛନ୍ତି। ଆଉ ତାଙ୍କର ଦେହ ଖରାପ ପରେ ବି ଆସିକି ଆମ ପାଖରେ ଠିଆ ହେଇଛନ୍ତି। ଆଉ ଏତେ ବର୍ଷ, 5 ବର୍ଷ ବ୍ୟବଧାନ ପରେ ସମସ୍ତେ ପୁଣି ଆଜି ଆମେ ଏକାଠି ହେଇଛୁ ଏ ପରିଚୟକୁ ପୁଣି ଥରେ ଗୋଟେ ନୂଆ ପରିଚୟ ଦେବା। ଆପଣମାନଙ୍କୁ ବିନୀତ ଅନୁରୋଧ, 22 ତାରିଖ, ମେ 22ରେ ରିଲିଜ୍ ହେବାକୁ ଯାଉଥିବା ପରିଚୟକୁ ନିଶ୍ଚିତ ରୂପେ ଯାଇକି ଫିଲ୍ମ ହଲ୍ରେ ଦେଖନ୍ତୁ। ଆ ଦେହରେ ବହୁତ କିଛି ନୀତି ଶିକ୍ଷା ରହିଛି, ଯେଉଁଟାକି ଆଜିର ସମାଜ ପାଇଁ ନିହାତି ଜରୁରୀ। ଆପଣମାନେ ଦେଖନ୍ତୁ। ଆଉ ମୋତେ ଲାଗୁଛି ଯେ ଯେଉଁ କଥା ଆମେ ଫିଲ୍ମରେ ବି ଦର୍ଶାଇବାକୁ ଚାହୁଁଛୁ ଯେ ପିଲାଙ୍କୁ ନେଇକି ବହୁତ ଫିଲ୍ମ ହେଇଛି, କିନ୍ତୁ ପିଲାଙ୍କ ପାଇଁ କ'ଣ ହେଇଛି? ଆମର ଗୋଟେ ପ୍ରୟାସ ରହିଛି ଯେ ଛୋଟ ପିଲାମାନେ ନିଜ ପରିବାର ସହିତ ଏଇ ଫିଲ୍ମ କେମିତି ଦେଖିପାରିବେ। ୟଙ୍ଗ ମାସ୍ଙ୍କ ପାଇଁ କିଛି ମେସେଜ ରହିଛି, ଛୋଟ ପିଲାମାନଙ୍କ ପାଇଁ ରହିଛି, ସ୍ପେଶାଲି ବାପା ମାଆଙ୍କ ପାଇଁ ବହୁତ କିଛି ରହିଛି। ନୂଆ ଅନୁଭୂତି, ନୂଆ ସୁଯୋଗ, ଦେଖନ୍ତୁ।
ଷ୍ଟେଜରେ କହୁଥିଲେ ଯେ ଏମିତି ସମୟ ଗୋଟେ ଆସିଲା ଯେ ଚାରି ଚାରିଟା ଗାଡ଼ି ବିକ୍ରି କରିଦେଲେ।
ଆଜ୍ଞା, ନିହାତି ଭାବରେ ଆପଣ ଜାଣିଥିବେ କ୍ୟାନ୍ସର ହେଉଛି ଗୋଟେ ମାରାତ୍ମକ ରୋଗ। ଆମେ ପ୍ରଥମେ ତ ଜାଣିପାରିଲୁନି। ସାତ୍ୟକୀ ବାବୁଙ୍କର କୁ ଅଭ୍ୟାସ, ଏଇଟା ନିଶ୍ଚିତ ରୂପେ ଆପଣମାନେ ମନେ ରଖନ୍ତୁ, କୁ ଅଭ୍ୟାସ ଯେଉଁ ଗୁଟକା ଖାଇଲେ, ସେ ତାଙ୍କର ଅନ୍ୟାନ୍ୟ କୌଣସି ବଦ ଅଭ୍ୟାସ ନଥିଲେ ମଧ୍ୟ ଗୁଟକା ସେ ଖାଉଥିଲେ, ନଟ୍ ଖାଲି ଖାଉଥିଲେ, ପାଟିରେ ଜାକିକି ରଖୁଥିଲେ। ତ ତାକୁ କ୍ୟାନ୍ସର ହେଲା। ଯେତେବେଳେ କ୍ୟାନ୍ସର ହେଲା, ଆମେ ଜାଣିପାରିଲୁନି। ଆଉ କ୍ୟାନ୍ସରଟା ବି କ'ଣ କହିଲେ, ରୋଗଟା ଯେତେବେଳେ ଆରମ୍ଭ ହୁଏ କାହାକୁ ଜଣାପଡ଼େନି। ଆମେ ଯେତେବେଳେ ଜାଣିଲୁ, ସେଟା ଅଲରେଡ଼ି ଫୋର୍ଥ ଷ୍ଟେଜ୍କୁ ଚାଲି ଯାଇଥିଲା, ଜୀବନ ଉପରେ ବହୁତ ବିପଦ ଥିଲା। ତ ଆମେ ଇଣ୍ଡିଆର ସବୁଠୁ ଭଲ ଡକ୍ଟର ଯିଏ ଅନିଲ ଡିକ୍ରୁଜ୍, ସିଏ ଆମକୁ ଦିଲ୍ଲୀ ଆପୋଲୋରେ ଅପରେଟ୍ କଲେ। 18 ଘଣ୍ଟାର ଅପରେସନ୍ ଥିଲା। 18 ଦିନ 20 ଦିନ ପର୍ଯ୍ୟନ୍ତ ସାତ୍ୟକୀ ବାବୁ ଭେଣ୍ଟିଲେଟରରେ ଥିଲେ, ଟ୍ରାକିଓଷ୍ଟୋମି ହେଇଥିଲା, କାହାକୁ ଚିହ୍ନି ପାରୁନଥିଲେ, ଜାଣିପାରୁନଥିଲେ। କହିବାକୁ ଗଲେ ଜୀବନଟା ଗୋଟେ ପାଖରେ ସରିଯିବା ଭଳିଆ ଲାଗୁଥିଲା। ତାପରେ ପୁଣି ବହୁତ ଚେଷ୍ଟା କଲୁ। ଆମର ସେତେବେଳେ ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ସ୍ପେଶାଲି ଆମର ବହୁତ କ୍ରାଇସିସ୍ ଆସିଗଲା। ଘରେ ଯାହା ଆମର ବ୍ୟାଙ୍କ ବାଲାନ୍ସ ଥିଲା, ତାଙ୍କର ଯେତେ ସେଭିଙ୍ଗସ୍, ମୋର ସେଭିଙ୍ଗସ୍, ତା ସହିତ ଗାଡ଼ି ଆମ ପାଖରେ ଚାରି ଚାରିଟା ଥିଲା ଆଜ୍ଞା। ବହୁତ ଲକ୍ଜରିୟସ୍ ଲାଇଫ୍ ଆମେ ମେଣ୍ଟେନ୍ କରୁଥିଲୁ, କିନ୍ତୁ ଯେତେବେଳେ କ୍ୟାନ୍ସର ହେଇଗଲା, ଜୀବନଟା ବଞ୍ଚେଇବା ବହୁତ ଜରୁରୀ ଆଜ୍ଞା।
ଆଉ ଗାଡ଼ି ତ ଆସିଯିବ ଯେତେବେଳେ ହେଲେ, କିନ୍ତୁ ଜୀବନଟା ଆଉ ଫେରିବନି। ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଫାଇନାନ୍ସିଆଲି ତାଙ୍କୁ ମୁଁ ଷ୍ଟ୍ରଙ୍ଗ କରିବା ପାଇଁ, ସପୋର୍ଟ କରିବା ପାଇଁ ସବୁ ଗାଡ଼ି ବିକିଦେଲୁ। ଯାହା ପାଖରେ ବ୍ୟାଙ୍କ ବାଲାନ୍ସ ଥିଲା ତାକୁ ଲୁଟେଇ ଦେଲୁ, କିନ୍ତୁ ତାଙ୍କୁ ବଞ୍ଚେଇକି ଆଣିଲୁ। ଆଉ ବର୍ତ୍ତମାନ ସେ ଲଢ଼ୁଛନ୍ତି। ବର୍ତ୍ତମାନ ବି ଡକ୍ଟର କହିଛନ୍ତି 5 ବର୍ଷ ଯାଏଁ ତାଙ୍କୁ ଜଗିକି ରଖିବାକୁ। ବର୍ତ୍ତମାନ 3 ବର୍ଷ ହେଇଛି, ଆଉ 2 ବର୍ଷ ବି ଆମକୁ ଜଗିବାକୁ ପଡ଼ୁଛି। ପ୍ରତି 3 ମାସରେ ଆମେ ଦିଲ୍ଲୀ ଆପୋଲୋ ଯାଉଛୁ ଚେକଅପ୍ ପାଇଁ। ତାଙ୍କର କେମୋ ରେଡ଼ିଏସନ୍ ସରିଯାଇଛି, କିନ୍ତୁ ବର୍ତ୍ତମାନ ପ୍ରତି 6 ମାସରେ ଗୋଟେ ଥର ଲେଖାଏଁ ତାଙ୍କୁ ପେଟ୍ ସିଟି କରିବାକୁ ପଡ଼ୁଛି ଯେ ଆଗକୁ ଯେମିତି କିଛି ନ ହେବ। ସେଥିପାଇଁ ଆମେ ସଜାଗ ରହିଛୁ। ଭଗବାନ ଅଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଅଛି, ଆଉ ସମସ୍ତଙ୍କର ସହଯୋଗରେ ସିଏ ସୁସ୍ଥ ହେଇକି ନିରୋଗ ରୁହନ୍ତୁ, ବାସ୍ ଏଇଆ ଚାହୁଁଛୁ।
ପରବର୍ତ୍ତୀ ମୁହୂର୍ତ୍ତରେ ଏ ସିନେମାଟି କ'ଣ ଆଗରୁ ସମ୍ପୂର୍ଣ୍ଣ ହେଇଯାଇଥିଲା ନା ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠୁ ସାହାଯ୍ୟ ମିଳିଛି ଆପଣଙ୍କୁ?
ନାଇଁ, କହିବାକୁ ଗଲେ ଚଳଚ୍ଚିତ୍ର ପରିଚୟଟିକୁ ଆମେ ପୁରା ସମ୍ପୂର୍ଣ୍ଣ ସାରି ଦେଇଛୁ। ତାକୁ ତ ରିଲିଜ୍ କରିପାରିଲୁନି। ସିଏ କିନ୍ତୁ ପୁରା ଫ୍ଲୋରରେ ଯିବା ପାଇଁ ରେଡ଼ି ହେଇକି ଥିଲା। ବର୍ତ୍ତମାନ ଆମେ ମୋ ପରିଚୟ କରିବାକୁ କାହିଁକି ଚେଷ୍ଟା କଲୁ, କାରଣ ସେମିତି ଯେତେବେଳେ ଇଏ ଭଲ ହେଇଗଲେ, କହିଲେ ମୁଁ କ'ଣ କିଛି କରିବିନି, ଏମିତି ଘରେ ବସିଥିବି? ଆଉ ଯିଏ ଆର୍ଟିଷ୍ଟ ଜାଣିଛନ୍ତି ତା ପାଇଁ ଘରେ ବସିବାଟା କେତେ ବଡ଼ ପ୍ରୋବ୍ଲେମ୍। ଗୋଟେ ସେଲିବ୍ରିଟି, ତାର ଚେହେରା ଚାଲିଗଲା, ତାର ବାହାରେ ବୁଲିବା ଚାଲିଗଲା। ଏଇଠି ଗୋଟେ କଥା କହିବି, ସେ 3 ବର୍ଷ ହେଲା କେବଳ ଲିକ୍ୱିଡ଼ରେ ଅଛନ୍ତି, ଏପର୍ଯ୍ୟନ୍ତ କୌଣସି ଖାଇବା ଖାଇନାହାନ୍ତି। ଗୋଟେ ସେଲିବ୍ରିଟି, ତାର ଖାଇବା ଚାଲିଗଲା, ତାର ପଇସା ଚାଲିଗଲା, ତାର ସଉକି ଚାଲିଗଲା, କିନ୍ତୁ ତା ଭିତରେ କିଛି କରିବାର ସେ ଯେଉଁ ନିଶାଟା ସେଇଟା ଯାଇନଥିଲା। ସେ କହିଲେ ମୁଁ କ'ଣ ଏମିତି ଘରେ ବସିବି? ମୁଁ କହିଲି ତମେ କ'ଣ ଚାହୁଁଛ? ନା ନାଇଁ, ମୁଁ ଯେଉଁ ହାରିଯାଇଛି ମୁଁ ହାରିବାକୁ ଚାହୁଁନି, ମୁଁ କିଛି ମୋର ନୂଆ ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛି। ତ ସେଇଠୁ ଆମ ମୁଣ୍ଡରେ ଚାଲିଲା ଯେ ଆମେ ମୋ ପରିଚୟ ଏବେ ଖୋଜିବା। କିନ୍ତୁ ସେ ପରିଚୟ ସାତ୍ୟକୀ ମିଶ୍ରଙ୍କ ପାଇଁ ପରିଚୟ ନୁହେଁ, ଅନ୍ୟମାନଙ୍କ ପାଇଁ ହେବ ଗୋଟେ ନୂତନ ପରିଚୟ। ଆଉ ମୋର ଆଶା ଓ ବିଶ୍ୱାସ ସିଏ ମଧ୍ୟ ଦର୍ଶକମାନଙ୍କ ସଫଳତା ପାଇବ ଆଉ ଦର୍ଶକମାନେ ତାକୁ ଆଦୃତ କରିବେ। ଆଉ ସାତ୍ୟକୀ ବାବୁଙ୍କୁ ସମସ୍ତଙ୍କର ଆଶୀର୍ବାଦ କରନ୍ତୁ, ସମସ୍ତେ ସହଯୋଗ କରନ୍ତୁ, ଯେମିତି ଆମେ ଆଗକୁ ବଢ଼ିପାରିବା, କିଛି କରିକି ଆଗକୁ ଦେଖେଇ ପାରିବା।
ମ୍ୟାଡ଼ାମ୍, ଆପଣ ଅନାଥ ଛୁଆଙ୍କୁ ନେଇକିରି ଉପରେ ଷ୍ଟୋରିଟା ଯେଉଁ ଆପଣ ଚାହିଁବେ କି ଯେ ସରକାରଙ୍କୁ ଗୋଟେ ଅପିଲ କରିବେ କି ଟ୍ୟାକ୍ସ ଫ୍ରି କରିବା?
ଆଜ୍ଞା। ଆଜ୍ଞା, ନିଶ୍ଚିତ ରୂପେ। ଯେତେବେଳେ ଆମର ଏଇ ରିଲିଜଟା ଆମେ କରିଥିଲୁ, ତାକୁ କ'ଣ କହନ୍ତି, ଯେଉଁ ରାଜଭବନରେ ଯାଇକି ଆମେ ଯେଉଁ ଯେତେବେଳେ ଦେଖେଇଥିଲୁ, ତ ସେତେବେଳେ ମାନ୍ୟବର ଆମର ଯିଏ ରାଜ୍ୟପାଳ ଥିଲେ ପ୍ରଫେସର ଗଣେଶୀ ଲାଲ, ସେ ପଚାରିଥିଲେ ଯେ ଷ୍ଟୋରିଟା ବହୁତ ବଢ଼ିଆ ହେଇଛି, କିନ୍ତୁ ଏଥିରେ ଏଇ ଜିନିଷଟା କାହିଁକି ରଖିଲ? ମୁଁ ଏଇଟା ରିଭିଲ୍ କରିବାକୁ ଚାହୁଁନି କ'ଣ ସେ କହିଲେ। ସେଠି ମୁଁ କହିଥିଲି ଯେ ସାର୍, ଅନାଥ ଶିଶୁଟା ଜନ୍ମରୁ ତ ଅନାଥ ହେଇନଥାଏ, କାହାର ଭୁଲ ଯୋଗୁଁ ସେ ଅନାଥ ବୋଲି ଆମେ ତାକୁ କହେ। ଅନାଥ ହେଲା ଠିକ୍ ଅଛି, କିନ୍ତୁ ତାକୁ ତ ଜଣେ ଗ୍ରହଣ କଲା, ପୋଷ୍ୟ କରିକି ଗ୍ରହଣ କଲା, ତାକୁ ନିଜ ଛୁଆ ବୋଲି ଗ୍ରହଣ କଲା। ତ ସମାଜ କିଏ ତାକୁ ଆଙ୍ଗୁଠି ଦେଖିବ ଯେ ତୁ ଅନାଥ, ତୁ ଜାରଜ? ଆମେ ଯେଉଁ ଇଂରାଜୀରେ ଯେଉଁ ଗାଳି ଦେଉଛେ, ଆପଣମାନେ ଜାଣିଥିବେ, ମୁଁ ସେ ୱାର୍ଡ଼ ବି କହିବାକୁ ଚାହୁଁନି, ଅନାଥ ଜାରଜ କହି ଯେଉଁ ଆମେ ଗାଳି ଦେଉଛେ, ତାର କ'ଣ ଭୁଲ ଥିଲା? ସେ ଛୁଆ ତ ଜନ୍ମରୁ ଜାରଜ ହେଇକି ଜନ୍ମ ହେଇନଥିଲା, ସିଏ ତ କାହା ଔରସରୁ ଜନ୍ମ ହେଇଥିଲା। କିନ୍ତୁ ସମାଜଠୁ ଲୁଚିବା ପାଇଁ, ସମାଜ ଆଖିରେ କାଳେ ସେମାନେ କଳଙ୍କିତ ହେବେ, ସେଇ ବାପା ମା ସେ ଛୁଆକୁ ରାସ୍ତା କଡ଼ରେ ଫୋପାଡ଼ି ଦେଲେ। ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି ଯେ ଯେମିତି ଆମେ ଛପାକ ଫିଲ୍ମରେ ଦେଖିଥିଲେ, "अगर एसिड बिकेगा नहीं तो फेंकेगा कैसे?" ଯଦି ଆମେ ଏସିଡ୍ ବଜାରରେ ନ ମିଳିବ, ତାକୁ କେହି ଫୋପାଡ଼ି ପାରିବାନି। ତ ଆମେ ଯଦି ସରକାର ଏଇ ଜାରଜ ଶବ୍ଦଟାକୁ ଟୋଟାଲି ବ୍ୟାନ୍ କରିଦେବା, କଥା କଥାରେ ଲୋକ ଯେମିତି ଗାଳି ଦେଉଛନ୍ତି, ସେ ଗାଳିଟାକୁ ଯଦି ଆମେ ବ୍ୟବହାର ନ କରିବା, କହୁଛନ୍ତି ଯେମିତି ଜାରଜ, ତୋର କିଛି ବାପା ମାଆର ପତା ନାହିଁ, ସେ ଗାଳିଟାକୁ ଟୋଟାଲି ଆମେ ବ୍ୟାନ୍ କରିଦେବା ଦରକାର। ଯଦି ଆମେ ବ୍ୟାନ୍ କରିବା, ତା ଲୋକମାନେ କେହି ସାହସ କରିବେନି କାହାକୁ ଆଙ୍ଗୁଠି ଉଠେଇକି ଜାରଜ କହିବେ।
ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରିବେ କି ଯେହେତୁ ଷ୍ଟୋରିଟା ଏଇ ଟାଇପ୍ର ହେଇଛି, ଟ୍ୟାକ୍ସ ଫ୍ରି କରିବା ପାଇଁ ଗୋଟେ?
ନିଶ୍ଚିତ ରୂପେ ସରକାରଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି। ପ୍ରଥମତଃ ଆପଣମାନେ ଓଡ଼ିଶାରେ ଯେଉଁ ପ୍ରୟାସଟି କରିଛନ୍ତି ତମ୍ବାଖୁ ମୁକ୍ତ କରିବାକୁ, ନମ୍ବର 1 ପଏଣ୍ଟ, ସେଥିପାଇଁ ଆପଣଙ୍କୁ ସାଧୁବାଦ। କିନ୍ତୁ ଏଇଟା କଥାରେ ନୁହେଁ, କାମରେ କରିକି ଦେଖିବାକୁ ପଡ଼ିବ। ଆମେ ବର୍ତ୍ତମାନ 2-3 ବର୍ଷ ହେଲା ସାଥୀ ବାବୁ ମୁଁ ରାସ୍ତାରେ ଘାଟରେ ଯାହାକୁ ଦେଖୁଛୁ ଗୁଟକା ଖାଇବାରେ ତାକୁ ମନା କରୁଛୁ। ସାହି ପଡ଼ିଶାରେ ବୁଲି ବୁଲିକି ଗୁଟକାକୁ ଛାଡ଼ନ୍ତୁ, ଆଭଏଡ଼ କରନ୍ତୁ। ଆଉ ସତ କଥା କହିବି, ଆଙ୍କୁ ଦେଖିଲା ପରେ ବହୁତ ଲୋକ ବି ଡରିକି, କ୍ୟାନ୍ସର ରୋଗଟା କେତେ ଭୟଙ୍କର ଜାଣିକି ଗୁଟକା ଖାଇବା ବନ୍ଦ କରିଦେଇଛନ୍ତି। ଦ୍ୱିତୀୟ କଥା ହେଲା, ସରକାରଙ୍କୁ ଆପିଲ କରିବି, ଏଇ ଜାରଜ ଶବ୍ଦଟାକୁ ଟୋଟାଲି ଅଭିଧାନରୁ ବାହାର କରିଦିଅନ୍ତୁ। ଜାରଜ ବୋଲି କେହି କାହାକୁ ଗାଳି ଦେଇପାରିବେନି, ଏହା ଏକ ଦଣ୍ଡନୀୟ ଅପରାଧ ହେଉ। ତାର ଇଂରାଜୀ ଭାଷାଟି କ'ଣ ଆପଣମାନେ ଜାଣିଛନ୍ତି, ଲୋକମାନେ କଥା କଥାରେ ଗାଳି ଦେଲାବେଳେ ତାକୁ ବ୍ୟବହାର କରନ୍ତି। ତାକୁ ଟୋଟାଲି ବ୍ୟାନ୍ କରନ୍ତୁ, କେହି କାହାକୁ ସେଇ ଭାଷା କହିକି ଗାଳି ଦେଇପାରିବେ ନାହିଁ, ତାହେଲେ ଯାଇକି ଲୋକ ସଚେତନ ହେବେ। ଆଉ ଗୋଟିଏ ଆମର ରହିଛି ୟଙ୍ଗ ମାସ୍ ପାଇଁ ସଚେତନତା, ଯେ ଆଜିକାଲି ଯେଉଁ ଲିଭ୍ ଇନ୍ ରିଲେସନରେ ରହୁଛନ୍ତି ତାହା କେତେ ବିପଜ୍ଜନକ ଆଉ ତାହା କେମିତି ଅନାଥ ଶିଶୁମାନଙ୍କ ସୃଷ୍ଟି ହେବାର କାରଣ, ସେ ପ୍ରତି ମଧ୍ୟ ସରକାର ସଚେତନ ହୁଅନ୍ତୁ। ଧନ୍ୟବାଦ।
କେବେ ଆସୁଛି ସିନେମାଟି?
ସିନେମାଟି ଏଇ ମେ ମାସ 22 ତାରିଖ ଦିନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଆମର ଯେଉଁ ଡିଷ୍ଟ୍ରିବ୍ୟୁଟର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗର ସହାୟତାର ହାତ ବଢ଼େଇଛନ୍ତି। ସେମାନେ ପାରୁ ପର୍ଯ୍ୟନ୍ତ ବୋଧହୁଏ 20ରୁ 25ଟି ଫିଲ୍ମ ହଲ୍ରେ ତାକୁ ମୁକ୍ତିଲାଭ କରୁଛନ୍ତି ଏଇ ମେ ମାସ 22 ତାରିଖ ଦିନ। ତ ଆପଣମାନେ ବି ଆସନ୍ତୁ, ଚଳଚ୍ଚିତ୍ରଟିକୁ ଦେଖନ୍ତୁ। ତା ଦେହରେ ବହୁତ କିଛି ଶିକ୍ଷା ରହିଛି, ବହୁତ କିଛି ନୀତି ଶିକ୍ଷା ରହିଛି, ଛୋଟ ପିଲାଙ୍କ ପାଇଁ, ୟଙ୍ଗ ମାସଙ୍କ ପାଇଁ ଆଉ ପରିବାର ଲୋକମାନେ ବସିକି ଦେଖିବା ପାଇଁ ବହୁତ କିଛି ରହିଛି। ଆସନ୍ତୁ ଆଉ ମନ କରିକି ଦେଖନ୍ତୁ।
ଧନ୍ୟବାଦ।